ବୈତରଣୀର ଜଳସ୍ତର ଖସୁଛି, ବଡ ବନ୍ୟା ଆଶଙ୍କା ଟଳିଛି। ହେଲେ ଭଦ୍ରକ, କେନ୍ଦ୍ରାପଡା, ଯାଜପୁର ଓ କଟକ ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ଏବେବି ପାଣି ଘେରରେ। ଚାଷ ଜମିରେ ପାଣି ଠିଆ ହୋଇଛି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବିପଦ ସଂକେତ ତଳକୁ ଖସୁଛି ବୈତରଣୀ। ଆଖୁଆପଦା ଆନିକଟ ନିକଟରେ ଜଳସ୍ତର 17.74 ମିଟର ରହିଛି। ନଦୀର ବିପଦ ସଂକେତ 17.83 ମିଟର। ପାଣି ଘେରରେ ଥିବା ଭଣ୍ଡାରିପୋଖରୀ ବ୍ଲକର ଅନେକ ଗାଁରୁ ଧୀରେ ଧୀରେ ପାଣି କମିବାରେ ଲାଗିଛି। ତେବେ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ନାନ୍ଦପୁର ଓ ସୁନ୍ଦରପୁର ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟାଜଳ ରହିଛି। ସୁନ୍ଦରପୁର ପଞ୍ଚାୟତର ବୋଡ଼କ, ସାଠିବାଙ୍କୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ଅଧିକାଂଶ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳର ଲୋକେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକରେ ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣି ନଦୀ ବଢୁଥିବାରୁ ନଦୀ କୂଳିଆବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପଟ୍ଟାମୁଣ୍ଡାଇର ବହୁ ଅଞ୍ଚଳ ଏବେବି ପାଣି ଘେରରେ ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନରେ ରନ୍ଧା ଖାଦ୍ୟ କେନ୍ଦ୍ର ଖୋଲାଯାଇଛି। ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛି। ଫାୟାର ବ୍ରିଗେଡର 6ଟି ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି।
ପାଣି ଚୁଲି କତିରେ ପାଣି ପଶି ଯାଇଛି, ଖାଇ ପିଇ ପାରୁନୁ, କିଛି ଦାନା ନାହିଁ, ଗାଈ ଗୋରୁ ହଇରାଣ ହଉଛନ୍ତି। ଏଭଳିଆ ସବୁ ଅସୁବିଧାରେ ରହିଛୁ। ଆଉ କେମିତି ତାଙ୍କ ବ୍ୟବସ୍ଥା କରିବେ?
କଣ ପ୍ରଶାସନ କେହି ଆସି ପହଞ୍ଚିଲେଣି?
ଆଉ ନା, କେହି ଆସିନାହାନ୍ତି।
ଯାହା ଆମର ହସ୍ତଗତ ରିପୋର୍ଟ ଅନୁସାରେ ଇଞ୍ଜିନିୟର ସହିତ ମୁଁ କଥାବାର୍ତ୍ତା ହେଇକି, ଏନଭାଇରନମେଣ୍ଟ ଇଞ୍ଜିନିୟର ସହିତ, ଖରସ୍ରୋତା ବର୍ତ୍ତମାନ ସ୍ଥିର ଅଛି ଏବଂ ବ୍ରାହ୍ମଣୀଟା କମିବାରେ ଲାଗିଛି। ଆଉ ଯେଉଁଗୁଡ଼ାକ ଆମର ବିପଦ ସଂକୁଳ ଜାଗା ସବୁ, ଭଲନରେବଲ ପଏଣ୍ଟସ୍ ଗୁଡ଼ାକ, ସେଗୁଡ଼ାକ ସବୁ ସଜାଗ ଅଛନ୍ତି, ବାଲି ବସ୍ତା ପ୍ରସ୍ତୁତ ହେଇକି ରଖାହେଇଛି।
ଚାନ୍ଦବାଲି ପ୍ରତିନିଧି ମାନସ ସାହୁ ରହିଛନ୍ତି। ବର୍ତ୍ତମାନ ଚାନ୍ଦବାଲିରେ କଣ ସ୍ଥିତି ରହିଛି? ମାନସ, ଚାନ୍ଦବାଲିରେ କଣ ବନ୍ୟା ସ୍ଥିତି?
ହଁ ମନୋଜ, ଦେଖନ୍ତୁ, ଯୋଉ 3 ଦିନ ହବ ବନ୍ୟାର ସ୍ଥିତି ଏଠି ବଡ ସଙ୍ଗୀନ ହୋଇ ପଡିଛି। ଯେ କାଲିଠୁ ଆଜି ସ୍ଥିତି ପୁରା ସମାନ ରହିଛି, ସ୍ଥିତିର ପରିବର୍ତ୍ତନ ଦେଖାଦେଇନି। ଯାହା ଜଣାପଡୁଛି, ଯେହେତୁ ଆଜି ଅମାବାସ୍ୟା ତିଥି ରହିଛି, ଅମାବାସ୍ୟା ପାଇଁ ପାଣିର ପରିମାଣ ବଢିବାର ସମ୍ଭାବନା ରହିଛି। ଗତକାଲି ଆମର ସ୍ଥାନୀୟ ମାଜିଷ୍ଟ୍ରେଟ ଯେ ତହସିଲଦାର, ବିଡିଓ ଆସିକି କ୍ଷେତ୍ର ପରିଦର୍ଶନ କରି ଯାଇଛନ୍ତି। ଆକଳନ କରିସାରିଲା ପରେ ଯାହା ସହାୟତା କରିବେ ଯାହା ସୂଚନା ମିଳିଛି। ଆଉ ଯୋଉ ରହିଲା ଚାନ୍ଦବାଲି ଯୋଉ ବୋଟ ରହିଲା, ବୋଟ ଗୁଡିକୁ ବି ସଜାଗ ରଖାଯାଇଛି। ଆଉ ଆମର ଚାନ୍ଦବାଲି ତହସିଲଦାର କହିବା କଥା ଯେ ପରିସ୍ଥିତି ଯଦି ସଙ୍କଟାପୂର୍ଣ୍ଣ ହୁଏ, ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସହିତ ଯୋଗାଇ ଦେବା ସହିତ ଖାଦ୍ୟ ପାନୀୟ, ଶୁଖିଲା ଖାଦ୍ୟ ଯାହା ବ୍ୟବସ୍ଥା କରିବେ ବୋଲି ଯାହା ସୂଚନା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।